ଚାହୁଁଛି ତୋ ସୁଖ, ମାନେ ତୁ ସେଇଟା ଚାହୁଁଛୁ ସେଇଟା, କିନ୍ତୁ ଆପଣମାନେ କମେଣ୍ଟ କେମିତି ସପୋର୍ଟ କରୁଛନ୍ତି। ହଁ, ମୁଁ
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ।
ଆଜି କାମ ନାହିଁ ଆଜି।
ତ ଆଜି ପ୍ରବଳ କାମ, ନାନୀ କହିସାରିଲେଣି। ତ ଆଜି ଚନ୍ଦ୍ରଗ୍ରହଣ, ରୋଷେଇବାସ କିଛି ନାହିଁ, କିନ୍ତୁ ସକାଳୁ ଆଜି ନିଶ୍ୱାସ ମାରିବାକୁ ସମୟ ନାହିଁ। ମାନେ ମୁଁ ଗାଧେଇକି ଆସିଛି, ସିନ୍ଦୁର ଟିକିଲି ବି ଲଗେଇ ନଥିଲି, କାମ ଚାଲିଥିଲା। ତ ନାନୀ କହୁଛନ୍ତି, ଫୋନରେ କହୁଛନ୍ତି, ଶୁଣନ୍ତୁ।
ହଉ, ତୁ ରଖ, ମୁଁ ଟିକେ ରଖିଦିଏ, ଡାକ୍ତର ଦେଖେଇବି, ରଖ।
ଆଉ ତ ମାନେ ବହୁତ ସାରା କାମ ଆମର ଆଜି ଘରରେ ପଡ଼ିଥିଲା ସକାଳୁ। ଆମର ମାସିକା ସଉଦା କାଲି ରାତିରେ ଆସିଥିଲା, ତ ତାକୁ ରଖା ହେଲା। କୋଉଟା ପୁରୁଣା ମାସର ସଉଦା, ତାକୁ ସବୁ ସଜଡ଼ା ସଜଡ଼ି ହେଲା। ତାପରେ ସକାଳ ଜଳଖିଆ ରୁଟି ପରଟା ହେଇଥିଲା। କାଲିର ବାସି ଦହିବରା ଆଳୁଦମ ଥିଲା, ସେଗୁଡ଼ା ଗୁଡୁଲ ଖାଇଥିଲା। ବାସି ଜିନିଷ ସବୁ ଆଜି ଫୋପଡ଼ା ହବ ନା, ଆଉ କିଛି ବି ରହିବନି ଫ୍ରିଜରେ। ଯାହା ବି ଖାଇବା ଜିନିଷ ଅଛି ଖାଇବୁ, ନହେଲେ ଗାଈ ବାଲ୍ଟିରେ ପକେଇବୁ। ତ ସବୁ ଏସବୁ କାମ ସକାଳୁ ଚାଲିଥିଲା। ଆଉ କାଲି ତ ମୁଁ ସେଜରେ ପଢୁ ପଢୁ ନିଦ ହେଇଯାଇଛି ତମକୁ, ମାନେ ଏତେ ବାଧା।
ମୁଁ କାଲି ଯୋଉ ସକାଳ ଭିଡିଓଟା ଦେଖିନଥିଲି, ରାତିରେ ଲଗଉ।
ମୁଁ ଟୋଟାଲି 4 ଦିନର ଭିଡ଼ିଓ ଦେଖିନି। ମାନେ ମୁଁ ଅଲଗା ଚ୍ୟାନେଲରେ ଲଗେଇକି ଦେଖେ କୋଉଠି ରହୁଛି, କଣ ହଉଛି, କୋଉଠି ମାନେ ଇଏ।
ମୁଁ ମୋବାଇଲ ଧରୁଛି, ଖାଲି ଆଖି ମାଡ଼ି ହେଇଗଲା।
ମୁଁ ମାନେ ସିଏ ବାପ ପୁଅ ମୋବାଇଲ ଦେଖୁଥିଲେ।
ମାନେ କଣ ଦିପହରେ ଶୁଆ ହେଲାନି। ଚନ୍ଦ୍ରକୁ 3:30ରେ ପଠେଇଲି, ଆଉ ଇଏ ଟୋକି ନେଲା, 4ଟା ବାଜିଲା, ପାଣି ଫାଣି ପାଇଁ ଗଲା।
ପୁରା ମୁଁ କାଲି ବା ଗେଲୁନୁ ପାଦ ତଳେ, ମୋବାଇଲ ଛାତି ଉପରେ ପଡିଛି, ମୁଁ ଶୋଇ ପଡିଛି। ଇଏ ମତେ ରାତି 11ଟାରେ ଏମିତି କୁକୁର ଭଳିଆ କଣ ଶୋଇଛୁ, ସେ ଯେମିତି ଶୁଅନ୍ତି, ସେଠୁ ଯାଇକି ଶୋଇଲେ, ଏତେ ବାଧା। ଆଉ ତ ଆମର ସକାଳୁ ସବୁ ସଉଦାପତ୍ର ରଖା ହେଇସାରିଲାଣି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ବେଞ୍ଚ ତ ଅସନା ହେଇଛି, ଏପର୍ଯ୍ୟନ୍ତ ସଜଡ଼ା ହେଇନି। ଆଉ କିଛିଟା ସଉଦା ଆମର ଏ ମାସରେ ପଳେଇ ଆସିଛି, ଯେଉଁଟାକି ଘରେ ଅଲରେଡ଼ି ଡବାଏ ଡବାଏ ଅଛି। ତ ଏଇଟା ଆମର ଫେରା ହବ, ଆଉ ଏ ଦହି ଫୋପଡ଼ା ହବ। ଆଉ କଖାରୁ ଡଙ୍କ ଦେଖିଲେ ଦୁଃଖ ଲାଗୁଛି, ଆଙ୍କରି ପତି ଦେବ ଆଣି। ମୁଁ ଭାବିଲି ଆମେ ଡଙ୍କ ରାଇ କରିବୁ ମା ଖାଇବୁ, ଛାଡ଼ ଆଉ କଣ କରିବା। ଭାଇ କଣ ଜାଣିଛନ୍ତି, ସେ ସେମିତି ହୁଏ। ଭାଇ ଡଙ୍ଗା ପାଇଁ ଗଛ କାଟୁଥିଲେ, ତା ଇଏରେ ବାଜିଗଲା। ଓ ନା ନା, ଆକ୍ଚୁଆଲି ଅନ୍ଧାର ହେଇଥିଲା, ସେଇଟା ହିଁ ପ୍ରୋବ୍ଲେମ ହେଲା। ଅନ୍ଧାରରେ ସେ ଜାଣିପାରିଲେନି।
ନା, ବଡ ଗଛଟା ନା ଗଳି ପଇଲା।
ଗଳି ପଇଲା।
ବୋଉ ଡାକ ପକେଇଲେ।
ଆଚ୍ଛା ଛାଡ଼, ଯାହା ହେଲା ହେଲା, ଛାଡ଼। ଏଇତିକ ଲାଷ୍ଟ ଡଙ୍କା ଆକୁ ରଖିକିନା ଲାଷ୍ଟ ଖାଇଦେବୁ, ଗୋଟେ ଆଶା ରହିଗଲା।
କେତେ ଦିନ ଆମେ ଖାଇ ଦେଇଥାନ୍ତୁ।
ଆଉ ମାନେ ଆକୁ ଫ୍ରିଜରେ ରଖିଦେଲେ ଗୋଟେ ଥର କରିକି ଖାଇଦେବା।
ଖାଇ ହବ କୋଉଠି?
ତ ଆମର ଘର ସଫା ହେଇଯାଇଛି, ସଉଦାପତ୍ର ସବୁ ରହିଯାଇଛି, ଆଉ ଏତେ ସାରା ବାସନ ପଡ଼ିଛି, ମଜା ହବ। ପୁଣି ଖରାବେଳ ପାଇଁକା ଆମର ଯାହା, ଆମର ତ ଏଠି ଗ୍ରହଣରେ କରିକି ଜଳଖିଆ ଖାଆନ୍ତି, ତ ଆମେ ବି ଆଜି ୟୁଜୁଆଲ କରିକି ଖାଉଛୁ। ଆକ୍ଚୁଆଲି ନିୟମ ନୁହଁ ଖାଆନ୍ତିନି, କାରଣ ଆମର ଏଠୁ ଯେହେତୁ ସମସ୍ତେ ଖାଆନ୍ତି, ତ ଆମ ଶାଶୁ ଶ୍ୱଶୁର ଖାଆନ୍ତି। ଆଉ ତ ଶାଶୁ ଶ୍ୱଶୁରଙ୍କ ପାଇଁ ହବ ତ ଆଉ ଛୁଆ କଣ ରହିବେ? ଛୁଆ ଖାଇବା, ଛୁଆ ଖାଇଲେ ଆମେ କଣ ରହିବୁ? ସତ କଥା। ତେଣୁକରି ଖାଇବାକୁ ବାଧ୍ୟ। ଯୋ ଦେଶ ଯିବ ସେ ଫଳ ଖାଇବ, ଯାହା ଚାଲିଛି ସେଟା କରିବାକୁ ବାଧ୍ୟ। ଯୋଉଠି ଯୋଉ ନିୟମଟା ଅଛି ସେଇ ନିୟମଟା ହିଁ ହବ। ଆମର ଅନ୍ନ ଖାଇବେନି, କିନ୍ତୁ ଜଳଖିଆ କରିକି ଖାଇବେ। ଆଉ ଆମର ଖରାବେଳ ପାଇଁ ଭାବିଛୁ ଉପମା ବୁଟ ତରକାରୀ କରିବୁ ବୋଲି। ବୁଟ ଅଲରେଡ଼ି ପ୍ରେସରରେ ବତୁରେଇକି ରଖିଦେଇଛି। ଏବେ ନାହିଁ, ଗୋଟେ ବେଳକୁ କରିବୁ, ସାଙ୍ଗେ ସାଙ୍ଗେ ଗରମ ଗରମ କରିବୁ, ଗରମ ଗରମ ଖାଇବୁ।
କମେଣ୍ଟ କରିବେ ଯେ ତାଙ୍କ ବାର୍ଥଡେରେ କେକ୍ କରି ତାଙ୍କ ସ୍ୱାମୀ କିଏ ନଥିଲେ, ମୋ ସ୍ୱାମୀ କିନ୍ତୁ ନଥିଲେ, ପଳେଇ ଯାଇଥିଲେ, ଫରେନ୍ ଯାଇଥିଲେ।
କମେଣ୍ଟ କରିଛନ୍ତି, ମୁଁ ଦେଖିନି।
କାଲି କରିବେନି, ମୁଁ ଆଗୁଆ କହିଥିଲି। ସେ କାଲି ଭାବୁଥିଲି କହିଥାନ୍ତି ନା, ସମସ୍ତେ ଥିଲେ।
ମୁଁ ଟୋଟାଲ କମେଣ୍ଟ ବି ଦେଖିବାକୁ ଯାଇନି, କିଏ କେତେ କମେଣ୍ଟ, କାହାକୁ ରିପ୍ଲାଏ ବି thank you ବି କହିନି। ମାନେ ସମସ୍ତେ କାମ କରି କରି ବ୍ଲଗ୍ କରୁଛୁ, କାହିଁକିନା ଆପରେ ତିନିଟା ଯାକ ଛୁଆ ନାହାନ୍ତି। ଆଉ ଏଇନେ ଆପଣ ଜାଣିଥିବେ ଗୁଡୁ ତିନିଟା ଯାକ ଭାଇ ସାଙ୍ଗରେ ପଳେଇଛନ୍ତି।
ତିନିଟା କୁଆଡେ ଗଲେ? ସେ ଗାଡି ସଜେଇ ଗଲେ।
ସେ ନେଇଯାଇଛନ୍ତି ତିନିଟାକୁ ତ।
ମୋ ମୁଣ୍ଡ ଖାଇବେ।
ଗେଲୁନ ଆସିଲେ ହଇରାଣ କରିବ, କିଛି କରିଦବ। ଗେଲୁନ ତ ଏବେ ଏମିତି ଦୁଷ୍ଟ ହଉଛି, ମାନେ ସତରେ ମାନେ କହିବି ହବନି କୋଉ ଟାଇପର ଦୁଷ୍ଟ, ମୁଁ କହିବି ପାରିବିନି। ମାନେ ଟିକେ ତମେ ଆଖି ବୁଜିକି ଖୋଲିଲା ବେଳକୁ ତାର ଗୋଟେ କିଛି କିଛି କାଣ୍ଡ କରିଦେଇଥିବ। ଆଉ ଇଏ ଦିଟା ଘରେ ଅଛନ୍ତି, ତେଣୁକରି ମାନେ ଫାଙ୍କା ନାହିଁ, ଜଗିବାକୁ ପଡ଼ିବ ଗୋଡ଼େ ଗୋଡ଼େ, ନହେଲେ କୋଉଠି କିଏ ପଡ଼ିବ, ବାଡ଼ିଆ ବାଡ଼ିଆ ହେବେ। ତ ସେଥିପାଇଁ କାମ କରି କରି କହିଦେଉଛି। ତ ବହୁତ ସାରା ୱିଶ୍ ନାନୀଙ୍କର ଆସିଥିଲା, ମୁଁ ଅଳ୍ପ କିଛି ପଢ଼ିଛି, କିନ୍ତୁ thank you thank you ଲେଖିବି। ଆଉ ଯେଉଁମାନଙ୍କୁ thank you କହିନୁ ଆମେ, ନାନୀ କହିଦେବେ।
ମୋ ତରଫରୁ ସମସ୍ତଙ୍କୁ thank you, ଯିଏକି ମତେ ଏତେ ସାରା ଭଲ ପାଇବା ଦେଇଥିଲେ। ସ୍ପେଶାଲ thank you ପ୍ରୀତିକି, କାହିଁକିନା ସେ ବହୁତ କିଛି କରିଛି ବାର୍ଥଡେ ପାଇଁ।
ମୁଁ କିଛି କରିନି।
ଏମିତି କେକ୍ ଠୁ ଆରମ୍ଭ କରି ଦହିବରା, ଆଳୁଦମ, ଏମିତି ଡ୍ରେସ୍ ଫ୍ରେସ୍ ସବୁ ସେ ତାର, ମୁଁ କିଛି କରିନାହିଁ। ତାକୁ ବିଶେଷ କରି ଅଧିକା thank you.
Special thank you ନା, ଏ ଶୁଖିଲା thank you ଚଳିବନି, ଗୋଟେ କ'ଣ ଖାଇବାକୁ ହବ ନା ଗୋଟେ ପାର୍ଟି। ହଁ।
ମାଛ ଝୋଳ ଭାତ।
ମାଛ ଝୋଲ ଭାତ ଆମେ ଆମର ବେଳା ହେଇନି।
ଓଡ଼ିଆ ଘର ମାଛ ଝୋଳ ଭାତ, ମାଛ ଭଜା ପକା।
ନାଇଁ, ଆକ୍ଚୁଆଲି ଆମେ ଏଇନେ ମାନେ ଅବଶ୍ୟ ଆଜି ସରିଯାଉଛି ପୂର୍ଣ୍ଣମୀ, ଲୋକ କାଲି ଆଇଁଷ ଖାଇବେ, ଉଷୁନା ଖାଇବେ। ଆମେ କାଲି ଉଷୁନା ବି ଖାଇବୁନି, କାହିଁକିନା ଆମେ ବାବାଙ୍କ ପାଖକୁ ଯିବୁ ପାଣି ତୋଳିବାକୁ।
ତ ଉଷୁନା ବି ଆମେ ଉଷୁନା ଖାଇଲା ବେଳକୁ ଯାଇକି ଶୁକ୍ରବାର। ଆଉ ଆମ ପାଗ ବି ଖାଲି ଆଇଁଷ ହବନି। ଯଦି ଦି ଭାଇ ଛୁଆ ଖାଇବେ ତ କିଣିକି ଖାଇବେ ଘରେ, କିନ୍ତୁ ଆଇଁଷ ହେବାର ପ୍ରଶ୍ନ ନାହିଁ। ଗୁରୁବାର ଦିନ ବାବାଙ୍କ ସାରିଲେ ଯାଇକି ଯାହା ହବ। ତ ଏବେ ନାନୀ ବାସନ ମାଜିଦେବେ, ମୁଁ ଯାଇକି ଦେଖେ ଗେଲୁନର ସେଉଟା ଗ୍ରାଇଣ୍ଡିଙ୍ଗ କରିଦିଏ, ଆଉ କ'ଣ ସବୁ କାମ ଅଛି ସାରିଦେବା, ତାପରେ ଆମେ କଥା ହେବା। ଆସିଗଲେ ଆମର ତିନି କ'ଣ ତିନି ମୂର୍ତ୍ତି। ଗେଲୁନୁ, ନାକରୁ ଗଙ୍ଗା ଯମୁନା ବହୁଛି, ଆ ପୋଛିଦେବା। ର ର ର, ଆ ଖାଇବା ସଉଛି ଯା। ଭାଇ ଏଠି ଗାଡ଼ି ସଜାଡ଼ୁଛନ୍ତି।
ତୁ ତ ଛୋଟଟା କାଇଁ ବାଉଳା ହେଇ ପଳଉଛୁ ଜଣା ପଡୁନି।
ଭାଇ, ତୁ କରିପଡୁନୁ।
ଅଳିଆ ଫଳିଆ ଲାଗିଗଲେ କଣ ମା ହଲଉଛି। ମା ବୋତଲଟା ଢାଳିବୁ ନେଇ।
ଆମର ଗାଡ଼ିରେ ପେଟ୍ରୋଲ ଲିକ୍ ହେଉଛି। ଆଜି କ'ଣ ପୁଣି ଏକାଠି ଏକାଠି ରୋଷେଇ ହବ ନା ପୁଣି ସବୁ ଜିନିଷ ନିଜ ନିଜ ସ୍ଥାନକୁ ଯିବ?
ଜନ୍ମଦିନ ଏତେ କଷ୍ଟ କଲୁ।
ସେଇଥିପାଇଁ କହିଲ ଏକାଠି।
ପରିବର୍ତ୍ତନ କରିଦେଲି।
ଓ, ମନଟା ପରିବର୍ତ୍ତନ କରିଦେଲ ଏକାଠି ରୋଷେଇ କରିବା ପାଇଁ। ଆଗରୁ କହିଲେନି, ମୁଁ ଏଇ କଷ୍ଟଟା କରିଦେଇଥାନ୍ତି, ଅଲଗା ରୋଷେଇ ହେଇନଥାନ୍ତା, ଏକାଠି ରୋଷେଇ ହେଇଥାନ୍ତା।
ସେ ଏ ବାସନ କୁସନ ମୁଁ ଏଠି ରଖିବିନି।
ଆଉ କୋଉ
କାଳେ ତୁ ନେଇ ନାଇଁ ଯିବୁ ନା ବାସନ ଗୁଡ଼ିକ।
ଓହୋ, ସେଥିପାଇଁ ହାଣ୍ଡି ଭିତରେ ପୁଣି ଲୁଚେଇ ଦଉଛ।
ହାଣ୍ଡି ଭିତରେ କଣ ରହିବ?
ଆଉ?
ଏ ଟେମ୍ପରାରୀ ହାଣ୍ଡି ଭିତରେ ରହିଛି।
ଏ ପଛରେ ପଳେଇବ କୁଆଡେ ନା କଣ?
ହଁ।
ଓହୋ।
ଇଏ ହାଣ୍ଡି ଭିତରେ ରହିଛି ନା, ଖାଲି ମୁଁ ଲୁଗାପଟା ଗାମୁଛା ଫାମୁଛା ଟିକେ କାଢିବାକୁ ଖଟ ଉପରେ ଚଢିଲା ଫ୍ୟାନ୍ ବାଜିବ ନା, ସେଇଥିପାଇଁ ଖାଲି ହାଣ୍ଡି ଭିତରେ ପୁରେଇ ଦେଇଛି। ତାପରେ ସେ ଆମର ଟ୍ରଙ୍କ ଭିତରେ ଭସିଯିବ।
ଲୁଚିକି ରହିବ, କିଏ ନେଇଯିବ। ହଁ, ତ ଆମର ଅଫିସ ରୋଷେଇ ବନ୍ଦ ହେଇଗଲା, ତ ସେଥିଲାଗି ଏପଟ ଗ୍ୟାସ୍ ଫ୍ୟାସ୍ ଉଠେଇ ଦେଉଛୁ, କାହିଁକିନା ଅବାଗିଆ ଲାଗୁଛି ନା ଘରଟା, ଜିନିଷ ଗୁଡ଼ା ସବୁ ଏପଟ ସେପଟ ହେଇକି ରହିଛି। ଟାଇମ୍ ଅଛି 5:30 ହେଇଗଲାଣି, ଆଉ ଗ୍ରହଣ ତ ଅଲରେଡ଼ି ଲାଗିଗଲାଣି, ଆଉ କିଛି କାମ ନାହିଁ। ଆମେ ଏଠି ଦାଣ୍ଡରେ ବସିଛୁ, ଗ୍ରହଣ ଛାଡ଼ିଲେ ଯାଇକି ପୋଛା ପୋଛି ଯାହା ସବୁ କାମ କରିବୁ। ଦେଖାଯାଉ କେତେବେଳେ ଜହ୍ନ ଦେଖିଲେ ହିଁ ଯାଇକି ଆମେ ଗାଧେଇବୁ। 6:20ରେ ଗ୍ରହଣ ଛାଡ଼ୁଛି, କିନ୍ତୁ ଜହ୍ନ ଥିଲା। ଆଉ ବୋଉ ଆମର ସେଠି ଦାଣ୍ଡର ଷ୍ଟ୍ରିଟ୍ ବଲ୍ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି ହୁକେରେ। ଆଉ ମ୍ୟାଡ଼ାମ୍ ଏଠି ବସିକି ଆଜି ଲିପଷ୍ଟିକ୍ ପଟାଇ ବୋଳି ଦେଇଛନ୍ତି। ଏଠି କ'ଣ କରିବା ପାଇଁ ଗୋଟେ ବ୍ଲଗ୍ ଦେଖୁଛନ୍ତି ବସିକି। ଛାଡ଼ିଗଲାଣି, ଦେଖିବା ଜହ୍ନକୁ। କାହିଁ ଜହ୍ନ ଆସିଲେଣି? ହଁ, ଜହ୍ନ ଆସିଲେଣି। କରନ୍ତିନି କହିଲେ ଦେଖନ୍ତୁ ତ ସୁଟିଂ କଲିନି ସେଥିଲାଗି। ଆଉ ଆମର ଏଠି ଘର ପୋଛାପୋଛି କାମ ସବୁ ଆରମ୍ଭ ହେଲାଣି, ଗ୍ରହଣ ଛାଡ଼ିଗଲାଣି। ନାନୀ ବି ସେଠି ଜୋରଜାର କାମରେ ଲାଗି ପଡ଼ିଛନ୍ତି, ମୁଁ ବି ଯାଉଛି କାମରେ ଲାଗି ପଡ଼େ। ଗେଲୁନକୁ ରଖିଲେ ଯାଇ ଯାହା କରିବି। ଆଜି ଗୋବର ପାଣି ପିଇବ ନା ଗଙ୍ଗା ପାଣି ପିଇବ? ଆଗକୁ ନେବିନି, ପଛରେ ଅଛି। I, Ganga ପାଣି ପିଇବ ନା ଗୋବର ପାଣି ପିଇବ? ଗୋଳିକି ଥୋଇବି କୁହ। ଫିନାଇଲ? ତାହେଲେ ମୁଁ ଗୋଳିକି ବାଲ୍ଟି ଖଣ୍ଡେ ରଖିଦଉଛି ହେଲା। ଗାଧୁଆ ପାଧୁଆ କାମ ସରିଗଲା, ଫ୍ୟାମିଲିର ସବୁ ମେମ୍ବର ଗାଧେଇ ସାରିଲେଣି। ଆଉ ଆଙ୍କର ଭାଇର ଗେଲୁନର ଗଲେ କାଲି ଅଧା, ମାନେ ସବୁ ସଉଦା ପଳେଇ ଆସିଥିଲା, ଆଉ ଦୁଇ ଚାରିଟା ସଉଦା ରହିଥିଲା, ତ ଆଣିବା ପାଇଁ ଗଲେ। ଆଉ ଚାହା କରିକି ସମସ୍ତେ ଚାହା ଆଉ ସେଉ ଟିକେ ଟିକେ ଖାଇଥିଲୁ, ଭୋକ ଲାଗିଲା, ଉପମା ବି ହଜମ ହେଇଯାଇଥିଲା। ଆଉ ଗୁଡୁଲ ଏଠି ଆମର ତାର ଟିକେ ମୁଢ଼ି, ଝାଲ ମୁଢ଼ି ପାଗ ହେଇଛି। ଝାଲ ମୁଢ଼ିରେ କ'ଣ କ'ଣ ସବୁ ଅଛି? ମୁଢ଼ି, ମିକ୍ସଚର, ପିଆଜ।
ମଟର ତ ପକେଇଲେନି ମେନ୍।
ମଟର ତ ଗ୍ରହଣ ଲାଗିଥିଲା, ସିଝିବନି, ପକେଇବା କ'ଣ? ଆଉ ଏବେ ରୋଷେଇ ହେବ ରାତି ପାଇଁ ଆମର। ଆଜି ରାତିରେ ସମସ୍ତେ ଭାତ ଖାଇବେ କହିଲେ, ଯେହେତୁ ଦିନରେ ଖାଇନାହାନ୍ତି। ତ ଭାତ ଆଉ ଡାଲମା ଆଉ ଆମର ଟିକେ ଆଳୁ ପାଣି ହେବ। ଆଉ ନାନୀ ଏଠି ବସିକି ଖାଉଛନ୍ତି ଚାହା, ଏପଟକୁ ପଛ ସେପଟକୁ ଆଗ। ଆଉ କିଏ ଦେଖି କେତେ କାଇଦା ତାଙ୍କୁ ଜଣା। ଅଣ୍ଟା ପାଇଁକା ଅଣ୍ଟାଟା ସତରେ ନିଆଁ ଲାଗିଗଲା ନା?
ଏତେ କଷ୍ଟ ହଉଛି, କାନ୍ଦ ଲାଗିଗଲା, କଣ ହେଇଗଲା ଅଣ୍ଟା ବୋଲି।
ହଉ, କାନ୍ଦନି। ଆମର ରୋଷେଇ ବସିସାରିଲାଣି, ଆଉ ଏପଟେ ଅରୁଆ ଭାତ ବସିଛି, ଡାଲମା ସିଝିକି ଥୁଆ ହେଇଛି, ଆଉ କଦଳୀ ଭଜା ହେବ। ଆଉ ଆମ ପାଇଁ ଟିକେ ଆଳୁ ପାଣି କରିବୁ। ଆଳୁ ତ ନାହିଁ, ସଉଦା ଆଣିବାକୁ ଯାଇଛନ୍ତି, ନେଇକି ଆସିଲେ ଆଳୁ ସିଝେଇଲେ ଆଳୁ ଟମାଟର ଟିକେ ରାଗ ରାଗ ପାଣି କରିବୁ। ନାନୀ ଏପଟେ ବେଡ଼ସିଟ୍ ଚେଞ୍ଜ କଲେଣି। ତମର ଅଣ୍ଟା ହେଉଛି, ଏତେ କାମ କାହିଁ କରୁଛ? ଟିକେ ରେଷ୍ଟ ନଉନ।
ମୁଁ ତୋ ଉପରେ ରାଗିଛି, ଜାଣିନୁ କି?
କେତେ ରାଗିଛ ମୋ ଉପରେ?
ମୋର କହିବିନି, ଛାଡ଼।
ନାଇଁ, କହୁନ, କୁହ, କାହିଁ ରାଗିଛ?
ମୋର ବାର୍ଥଡେ ସବୁ କଲୁ ବୋଲି ମତେ ଲୋକଙ୍କ ଆଗରେ ଉଘେଇଲୁ।
କେତେବେଳେ ଉଗେଇଲି କିଲୋ?
କହିଲୁ ନା।
ନାଇଁ, ଏ ଆଉ ବାକି ସଉଦା ଥିଲା, ଯାଇକି ନେଇ ଆସିଲେ। ଆଉ ଗେଲୁନୁ ଓହ୍ଲେଇ ଦେଲା, ପିନ୍ଧିଥିଲା, ତାକୁ ଏମିତି ଗରମ ଲାଗୁଛି।
ତ ଆମର ରୋଷେଇ ବି ସରିବା ସରିବା ହେଇଗଲାଣି। ଆଉ କଦଳୀ ଭଜା ମୁଁ ଏପଟେ ଯୋଗାଡ଼ି ଦେଇଛି। ନାନୀ ସେପଟେ ଭାତ ଗାଳୁଛନ୍ତି। ମୁଁ ଜମା ଭାତ ଗାଳି ପାରେନି, ମୋର ଏଠି ଗୋଟେ ବଡ଼ ୱିକ୍ ପଏଣ୍ଟ। ଗାଳି ଦେବି କିନ୍ତୁ ପେଜ ରହିଯିବ। ସବୁବେଳେ ଭାତ ଛାଣିଦିଏ। ଚାଲ ଚାଲ ଚାଲ। ତ ଆମର ଖାଇବା ପିଇବା କାମ ସରିଲା। ଆଉ ଅରୁଆ ଭାତ ଛାଙ୍କେ, ଆଳୁ ପାଣି, ସାରୁ ଚକଟା, ପାମ୍ପଡ଼ ଆଉ କଦଳୀ ଭଜାଟା ଆଜି ପୁରା କଷା ହେଇଯାଇଥିଲା। କଷି କଦଳୀ କ'ଣ ପୁରା କଷା ଖାଇହେଲାନି, ତଥାପି ଭାଜିଥିଲୁ ବୋଲି ଲୁଣ ଲଙ୍କା ଲେମ୍ବୁ ମଡ଼େଇକି ଖାଇଦେଲୁ। ଆଉ ଅଳ୍ପ ଫ୍ରିଜରେ ରଖିଦେଲୁ। ଆଉ ଖାଇସାରିଲେ ମୁଁ କହିଲି ଚାଲ। ହାଁ, ଥୋଇଲେ ବାଗ ଆସିବନି, ଆମେ ଧରିକି କହିଦେବା, ଗୋଟେ ଷ୍ଟାଣ୍ଡ ଆଣିବା। ଆଉ ତ କମେଣ୍ଟରେ ମୋତେ କହିବେ ମାନେ କେଉଁ ଷ୍ଟାଣ୍ଡ ଭଲ ପଡ଼ିବ, ମୋତେ ତ ଜଣା ନାହିଁ, ମୋତେ ଟିକେ କହିବେ, ମୁଁ ନହେଲେ ଲିଙ୍କ୍ ଦେବେ କମେଣ୍ଟରେ, ମୁଁ ସେଇଟା ଦେଖିବି। ତ ଆକ୍ଚୁଆଲି ବହୁତ ସାରା କମେଣ୍ଟ ଆସିଥିଲା ହାପି ବାର୍ଥଡେ, ସେଇଟା ତ ଆମେ ମର୍ଣ୍ଣିଂରେ ଆପଣଙ୍କୁ thank you କହିଥିଲୁ। ଆଉ ମୁଁ କେତେ ଜଣଙ୍କୁ thank you ଲେଖିଦେଇଛି, ଯେଉଁମାନଙ୍କୁ ନ ବି ଲେଖିପାରୁଛି ସେମାନଙ୍କୁ ଏଇଠୁ thank you ମୋ ତରଫରୁ ଆଉ ନାନୀ
ମୋ ତରଫରୁ thank you, ବିଶେଷ କରି ମୋ ତରଫରୁ।
ଆଉ ଡ୍ରେସ୍ ପିନ୍ଧୁଛନ୍ତି ବୋଲି ବି ବହୁତ ସାରା କମେଣ୍ଟ, ଯେଉଁଟା ସନ୍ଧ୍ୟାବେଳେ ଭ୍ଲଗ୍ରେ ଛାଡ଼ିଛି, ତ ସେଥିରେ ବହୁତ ସାରା କମେଣ୍ଟ ଆସିଛି ଯେ ତମ ନାନୀ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପତଳା ଦେଖାଯାଉଛନ୍ତି, ତମେ ବି ଡ୍ରେସ୍ ପିନ୍ଧ, ସମସ୍ତେ ଭଲ କମେଣ୍ଟ ଦେଇଛନ୍ତି। ତ ସେଥିପାଇଁ ବି thank you. ମୁଁ ଭାବିଥିଲି କାଳେ କିଏ କ'ଣ ଖରାପ କମେଣ୍ଟ ଦେଇଦେବ, ସିଏ ତ ଶାଢ଼ୀ ପିନ୍ଧୁଥିଲା, କାରଣ ଏମିତି ବି ଅଛନ୍ତି ବହୁତ ସବସ୍କ୍ରାଇବର, କିନ୍ତୁ ଯାହା ସମସ୍ତେ କମେଣ୍ଟ ମାନେ ସପୋର୍ଟ କରିଛନ୍ତି ଯେ ସେ ଡ୍ରେସ୍ ପିନ୍ଧନ୍ତୁ ବୋଲି। ଆଉ ତାପରେ ଦେଖିଥିବେ ଭ୍ଲଗ୍ରେ ଯେ ଭାଇ ମନା କରିବେ, ରାଗିବେ। ଆକ୍ଚୁଆଲି ଭାଇ ଟିକେ ଆମର ଟିକେ ମାନେ ମଡ଼ର୍ଣ୍ଣ ନୁହଁ କି ଗାଉଁଲି ନୁହଁ, ମିଡ଼ିୟମଟା। ସେ ସବୁବେଳେ ଭାବନ୍ତି, ତାଙ୍କ ମାଇଣ୍ଡରେ ଚିନ୍ତାଧାରା ଥାଏ ଲୋକ କିଏ କ'ଣ କହିବ, କିଏ କ'ଣ, ସେ ସେଇଟାକୁ ବେଶୀ ରେସପେକ୍ଟ କରନ୍ତି।
ସେ ସବୁବେଳେ ଚାହାନ୍ତି ତୋ ସୁଖ, ମାନେ ତୁ ସେଇଟା ଚାହୁଁଛୁ ସେଇଟା, କିନ୍ତୁ ବାହାର ଲୋକ କାଳେ କିଏ କହିଦେବେ, ସେଇଟାକୁ ତାଙ୍କୁ ଭଲ ଲାଗେନି, କି ତାଙ୍କ ସାଙ୍ଗସାଥି କାଳେ କିଏ କହିଦେବେ, ସେଥିପାଇଁ ତାଙ୍କୁ ଭଲ ଲାଗେନି।
ପଛରେ କିଏ କ'ଣ କହିଦେବ କି ଆଗରେ
କି ତାଙ୍କ ଏମିତି କି ତାଙ୍କ ଫ୍ୟାମିଲି ମେମ୍ବର ବି ଅଛନ୍ତି କି ତାଙ୍କୁ ଏମିତି କହିବା ପାଇଁ।
ହଁ, କହିଦେବେ ପଛରେ ଫ୍ୟାମିଲି ମେମ୍ବର ତ ଅବଶ୍ୟ ଫ୍ୟାମିଲି ମେମ୍ବର ଆମ କେତେ
ମାନେ ଅଛନ୍ତି ତ।
ଅଛନ୍ତି, ତଥାପି ଅଛନ୍ତି। ଆଉ ସେଇଥିଲାଗି ଭାଇ ମାନେ ଅପୋଜ କରିବା ଭାବୁଥିଲେ, କିନ୍ତୁ ଭାଇ କହିଲେ ଠିକ୍ ଅଛି, ତମେ ପିନ୍ଧିବ ଯଦି ପିନ୍ଧ, ତମ ଖୁସି, ତମେ ଯୋଉଟା ନେଇ ମୋ ହାତ କଣି ଯାଉଛି।
ହାତ କଣ ହେଇଗଲା?
ଆଉ ମୋର ହାତଟା ଯୋଉ ପଡ଼ିକି ମାଡ଼ ହେଇଯାଇନଥିଲା କି, ସେଇ ତ ରକମ।
ଏଇଠି ଆଉ
ଆସିବନି, କଳା ଆସିବ, ମୁଁ ଟ୍ରାଏ କରି ଦେଖିଛି ବହୁତ ଥର। ତ ଗଲା ତ ଭାଇ ନହେଲେ ସେମିତି କିଛି ନାହିଁ, ଭାଇ ପରମିସନ୍ ବି ଦେଇଛନ୍ତି, କିନ୍ତୁ ଏ ନାହିଁ ଯେ ମାନେ ପିନ୍ଧିବେ ଏମିତି। ନାଇଟ୍ ବି ପିନ୍ଧୁଛୁ ନା ନାହିଁ ଆମେ ଘରେ, ତ ଏଇ ନାଇଟ୍ ପିନ୍ଧୁଛୁ ବୋଲି ଆମକୁ ବହୁତ କଥା, ବହୁତ ବହୁତ ଲୋକ ବହୁତ କଥା ଡାଇରେକ୍ଟ କହିନାହାନ୍ତି, ପଛରେ କହିଛନ୍ତି, ତଥାପି ଆମେ ପିନ୍ଧୁଛୁ। କାରଣ ଆମକୁ ଆମ ଶ୍ୱଶୁର ଯେତେବେଳେ ପରମିସନ୍ ଦେଇଦେଲେ, ଆମେ ପିନ୍ଧିବା ପୂର୍ବରୁ ଶ୍ୱଶୁରଙ୍କୁ ପଚାରିକି ପିନ୍ଧିଲୁ। ଶ୍ୱଶୁର କହିଲେ ହଁ ପିନ୍ଧ, ପିନ୍ଧିଲୁ। ଆଉ ମୁଁ ବି ଯେତେବେଳେ ଡ୍ରେସ୍ ପିନ୍ଧିଲି, ଫାଷ୍ଟ ଆସିଲି ବାହା ହେଇକି, ମୁଁ ଆଗ ବାପାଙ୍କୁ ଯାଇକି ପଚାରିଲି, ବାପା ମୁଁ ଡ୍ରେସ୍ ପିନ୍ଧିବି। ବାପା କହିଲେ ତମ ଡ୍ରେସ୍ ପିନ୍ଧ, ଜାଗର ନଙ୍ଗଳା ତ ହଉନ। ଆମ ଶ୍ୱଶୁର ବହୁତ ଭଲ, ମାନେ ଶାଶୁ ଭଲ, କିନ୍ତୁ ଶାଶୁଙ୍କଠୁ ବହୁତ ଭଲ ଶ୍ୱଶୁର।
ମାନେ ସେ ମାନେ ବୋହୂକୁ ବୋହୂ ଭଳିଆ
ଦେଖନ୍ତି, ଝିଅ ଭଳିଆ। ତମେ ଖାଇବାକୁ ନେଇକି ଯଦି ପାଣି ବି ନ ନେଇଥିବ, ସେ ପାଖରେ ଦେଇଦେବେ, ତାଙ୍କର ଏତେ ଗୁଣ ଭଲ।
ଯେମିତି କାଲି ଛାଡ଼ ସେ କଣ ଆଇଟମ ହବ ଆଗରୁ ସେ
ମାନେ କାଲି ଛାଡ଼ ଖାଇଗଲାଣି, ମାନେ ବାପାଙ୍କ ଆଜି ରାତିରେ ନିଦ ହେଇନଥାନ୍ତା, କ'ଣ ଆସିବ କ'ଣ ନାହିଁ ତାଙ୍କର ଚିନ୍ତା, ଛୁଆ ଖାଇନାହାନ୍ତି ମାସ ହେଲାଣି, କ'ଣ ଖାଇବେ। ତ ସେଇଟା ବି ମନେ ପଡ଼ିଲେ କଷ୍ଟ ଲାଗୁଛି। ବର୍ତ୍ତମାନ ଆମ ପାଇଁ ଚିନ୍ତା କରିବାକୁ କେହି ନାହାନ୍ତି ଯେ ଆମେ କ'ଣ ଖାଇବୁ କ'ଣ, ନିଜେ ଆଣିଲେ ଖାଇବୁ, ନହେଲେ ଖାଇବୁ ନାହିଁ।
ସତ କଥା, ମାନେ ବାପା
ଛାଡ଼ ଖାଇ ହବ ମାନେ ବାପାଙ୍କ ରାତିରେ ନିଦ ନାହିଁ, ମାଛ ଆସିବ କି ମଟନ ଆସିବ, ଏ ଦୁଇଟା ଭିତରୁ ଯାହା ବି ଆସିବ। ଚିକେନଟା ବାପା ଏତେ
ଜଣକା ପଚାରେ, ତୁ ଖାଇଲୁ ତୋର ପେଟ ପୁରିଲାଟି, ଜଣ ଜଣକା।
ଆଜି ମୋ ହାତ କଣେଇ ଯାଉଛି ଧରି, କାହିଁକି ପିନ୍ଧୁଛି କିଲୋ ହାତ, ଏଇ ହାତଟା କାହିଁକି ପିନ୍ଧୁଛି ଆଜି? କଳା ଆସିବ ବା ସେପଟୁ ଧର, ମୁଁ ଜାଣିଛି।
ମୋ ବି ଏମିତି ହେଇଯାଉଛି ହାତ ବେଳେ ବେଳେ।
ମୋର ବି ହଉଛି, ଏଇ ରହିଗଲା ହାତ ଏଇ ଜାଗାଟା ମୋର ବି ହଉଛି, ମାନେ ମୋର ଏଇ ହାତ କିଛି ହଉନି, ଏଇ ହାତ କାହିଁକି ଏମିତି ହଉଛି କେଜାଣି, ବ୍ଲଡ଼ ଅଭାବ କି କ'ଣ। ତ ଛାଡ଼ନ୍ତୁ, ଆମେ ପୁରା ରୋଗିଣା ହେଇଗଲୁ ନାନୀଙ୍କର ମୋର। ଗୋଟେ ଷ୍ଟାଣ୍ଡ ଆଣିବାକୁ ପଡ଼ିବ ଥୋଇକି କହିବା ଅପେକ୍ଷା।
ତ ଆପଣ ମାନେ କମେଣ୍ଟ କେମିତି ସପୋର୍ଟ କରୁଛନ୍ତି? ହଁ, ମୁଁ 100 100 କରିନଥିବି, 60-70% ନିହାତି କରୁଛି।
ନାଇଁ, ମୁଁ support ମୁଁ ଚାହେଁ କ'ଣ ମାନେ ତମେ ବି ଟିକେ, ମୁଁ ସବୁବେଳେ କହୁଛି ନା, ତମେ ବି ଟିକେ ସୁଟିଂ କର, ଲୋକ ଦେଖନ୍ତୁ ତମେ କ'ଣ କରୁଛ କ'ଣ ନାହିଁ, ମୁଁ କ'ଣ କରୁଛି ତମେ ସେଇଟା ଟିକେ ସୁଟିଂ କର, ଲୋକ ଦେଖନ୍ତୁ। କାରଣ ମୁଁ ସବୁବେଳେ ମୁଁ ଦେଖେ, ମୁଁ ଏଇଟା କଲି, ମୁଁ ଏ କଲି, ଲୋକ ଜାଣିଛନ୍ତି କଣ, ଏଇଟା ସେ ମୁଁ ଯୋଉଟା କହିଲି ସେଇଟା କ'ଣ ମାଇଣ୍ଡ ମେକଅପ୍ କଲି। ତ ହଠାତ୍ ମୁଁ ଗୋଟେ କିଛି କରୁଛି, ନାନୀ ସେଇଟା ସୁଟିଂ କଲେ, ତ ସେଇଟା କ'ଣ ଲୋକଙ୍କୁ ଲାଗେ ଯେମିତି ନାନୀ ଗୋଟେ କ'ଣ କରୁଛନ୍ତି, ମୁଁ ହଠାତ୍ ଯାଇ କ୍ୟାମେରା ନେଇକି ପହଞ୍ଚେ।
ତୋ ପାଖରେ ତ ଫୋନଟା ରହିଲା ନା, ଏଇ ଫୋନଟା ତୋ ମୋ ଫୋନଟା ମାନେ
ତମ ଫୋନରେ ତମେ କରିଦେବ। ଯାହା ବି କ୍ଲାରିଟି ଚଳିବ, କିଛି ଅସୁବିଧା ନାହିଁ, ଫୋନଟା ମୋଠୁ ମାଗି ନବ ହେଲା। ତ ସେ ନାଇଁ ନାଇଁ ସପୋର୍ଟ କରନ୍ତି, ସେମିତି କିଛି ନାହିଁ, ମୁଁ ତାଙ୍କୁ ଚିଡ଼େଇବା ପାଇଁ ଏମିତି କରେ।
ନାଇଁ ଲୋ, ସତରେ କହୁଥିଲା। ଆଉ ଯାହା ହଉ, କାଲି ମୋ ବାର୍ଥଡେଟାକୁ ବହୁତ ସ୍ପେଶାଲ କରିଦେଇଛି। ଏମିତିକି ମୋ ଝିଅ ବେଳେ ବି ମୁଁ କେକ୍ ଫେକ୍ କେବେ ବି କାଟିନି, ଏଇଟା ମୋ ଫାର୍ଷ୍ଟ ଟାଇମ୍ କେକ୍ କାଟିଥିଲି। ଆଉ ଆର ବର୍ଷ ବି କାଟିଥିଲି ଯୋଉ ପୋଡ଼।
ଆର ବର୍ଷ ଛେନା ପୋଡ଼, ସେ ଜନ୍ମଦିନ ପରେ ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ।
ନାଇଁ ନାଇଁ,
ଆର ବର୍ଷ ବି କାର୍ତ୍ତିକ ପ୍ରଶାନ୍ତ ହେରିକା ଆସିନଥିଲେ କି? ଆମର ତ ଜନ୍ମଦିନ ଆର ବର୍ଷ ପାଳନ ହବନି,
ବାପା ମରିଯାଇଥିବେ, ସେଥିପାଇଁ ଆମେ ସେ ତା ପରଦିନ କରିଥିଲୁ।
ତ ଛେନାପୋଡ଼ ନାନୀଙ୍କର ବୋଉର ଠିଆ ହେଇକି, ବୋଉ ତ କାଟିଲେନି, କାନ୍ଦିଲେ। ମାନେ ସେଥର ବୋଉ କାନ୍ଦି ପକେଇଲେ, କାହିଁକିନା ବାପା ରିସେଣ୍ଟଲି ଯାଇଥିଲେ। ଆଉ
ଆମର ଆର ବର୍ଷ କାହା ବାର୍ଥଡେ ବି ହେଇନଥିଲା, କେବଳ ଝିଅର।
କେବଳ ଆଇସା କେକ୍।
6 ମାସ ପରେ ହେଇଯାଇଥିଲା ବୋଲି ହେଇଥିଲା।
ଆଉ ତ ଛାଡ଼, ଗୋଟେ ମାନେ ଗୋଟେ ସେଲିବ୍ରେସନ ଘରେ ମଝିରେ ମଝିରେ ଗୋଟେ ଗୋଟେ ସେଲିବ୍ରେସନ କହିଲେ ଗୋଟେ ହେଲା, ଗୋଟେ ଆଳୁଦମ ଆମେ କଲୁ, ସମସ୍ତେ ସାଙ୍ଗ ହେଇ ଖାଇଲୁ ଆଉ ଖଞ୍ଜାରେ ପ୍ଲେଟରେ ଦେଇଦେଲୁ ସଜାଡ଼ିକି। ତ ସେଇଟା ଗୋଟେ ଖୁସି ଲାଗିଲା, ସେମାନଙ୍କୁ ବି ଭଲ ଲାଗିବ କି ନାଇଁ ଦିଆହେଲା। ଆମେ ବି ଏକା ଖାଇକି ତାଙ୍କୁ ଭଲ ଲାଗିନ, ତାଙ୍କ ଖଞ୍ଜାରେ ତାଙ୍କ ଘରେ ଦେଇଦେଲୁ। ସମସ୍ତଙ୍କୁ ପର୍ଟିକୁଲାର ଗୋଟେ ଗୋଟେ ପ୍ଲେଟ୍ ଦେଇହେବନି, ତ ଗୋଟେ ଗୋଟେ ପ୍ଲେଟ୍ ସଜାଡ଼ିକି ଦେଇଦେଲୁ ତାଙ୍କର ଫ୍ୟାମିଲି ଖାଇବା ପାଇଁ। ତ ସେଇଟା ଗୋଟେ ଗୋଟେ ବାର୍ଥଡେରେ ଏମିତି ଏମିତି କଲେ ଖୁସି ଲାଗେ। ଘରେ କିଛି ନା କିଛି ଗୋଟେ ଚାଲିଥିବା ଦରକାର, ଚାଲିଲେ ଭଲ ଲାଗିବ। ଖାଲି ଖାଇବ, ପିଇବ, ଶୋଇବ, ବସିବ, ସେଟା କ'ଣ ମଜା ଲାଗେ? ପଇସା ତ ଆସିବ ଯିବ ଲାଇଫରେ, କିନ୍ତୁ ଖୁସିଟା ସବୁବେଳେ ଆସିବ ନା କ'ଣ?
ହେଲେ ସବୁର ମନ୍ତ୍ର ଏଇଟା ନହେଲେ କିଛି ବି
ସେଇଟା ତ ସତ କଥା, କିନ୍ତୁ ଆମ ପାଖରେ ଯେତିକି ଅଛି ତ ଆମେ ସେମିତି ଦେଖିବା। ମୁଁ ତ ବେଶୀ କିଛି ଖର୍ଚ୍ଚ କରିନି, ଅଳ୍ପ ଖର୍ଚ୍ଚ କରିଛି, ତ ଖୁସି ଆଉ କଣ। ନାଇଁ ନାଇଁ, ମୋ ମାନେ ସତ କଥା କହିବାକୁ ଗଲେ ଯାହା ବି ସେ ମୋ ୟୁଟ୍ୟୁବ ଚ୍ୟାନେଲରେ ମୋତେ ସପୋର୍ଟ କରୁଛନ୍ତି, ଆଉ ମୋର ବି କିଛି ତାଙ୍କ ପ୍ରତି କର୍ତ୍ତବ୍ୟ ରହୁଛି ନା ନାଇଁ? ସତ କୁହ, ରହୁଛି ନା ନାଇଁ? ମୁଁ ବି ଜନ୍ମଦିନ କେକ୍ କାଟେ କି ସବୁ ବର୍ଷ?
ନାଇଁ, ତୁ ଆର ବର୍ଷ।
ଏଇ 2-4 ବର୍ଷ ହେଲା ଯୋଉ ଇଏ ପେଟରେ ଥିଲା ଗୋଟେ କେକ୍ କାଟିଥିଲି ସାନ, ଆଉ ତାପରେ ତ ବନ୍ଦ ଥିଲା। ଏଇ ବାଟରେ ଇଏ ଗୋଟେ ଆଣିଥିଲେ। ମୁଁ ବି କେକ୍ ମନା କରେ, ମତେ ସେ କେକ୍ ଫେକ୍ ପସନ୍ଦ ନୁହଁ, କେବଳ ଛୁଆ କାଟନ୍ତି, ମୁଁ ବି କେକ୍ ଏତେ କାଟେନି। ଆଉ ଆଙ୍କ ବାର୍ଥଡେରେ କିନ୍ତୁ ମୁଁ କେକ୍ ଆଣେ। ଏଇ 2-3 ବର୍ଷ ହେଲାଣି ଆଣୁଛି କେକ୍।
ନାଇଁ ନାଇଁ, ଯେହେତୁ ଯୁଗଟା ଡେଭଲପ କଲାଣି, ସମସ୍ତେ ଚାହିଁବେ, ସମସ୍ତେ ଚାହାନ୍ତି, ସମସ୍ତେ ଖୁସିଟା ଚାହିଁବା ପାଇଁ।
ସମସ୍ତେ କାଟୁଛନ୍ତି, ସମସ୍ତେ status ଦଉଛନ୍ତି।
ଆଗରୁ ଆଗରୁ ବି କେହି କାଟୁନଥିଲେ, ଏବେ ଯେହେତୁ ଇଏ ହେଲା ସମସ୍ତେ କରୁଛନ୍ତି।
ସମସ୍ତେ ଇଏ କରୁଛନ୍ତି। ମୁଁ ବି କାଟେନି ମୁଁ।
ଏବେ ପ୍ରତ୍ୟେକ ଘର ଘରେ, ଏମିତି କି 70-80 ବର୍ଷ ବୁଢୀ ମାନେ ବି କେକ୍ କାଟୁଛନ୍ତି।
ମଦର୍ସ ଡେ ରେ କାଟୁଛନ୍ତି, Fathers day cake କାଟିବା ଫ୍ୟାସନ ହେଇଗଲାଣି।
Mother's Day। New Year ରେ।
ମୁଁ କାଟିଥିଲି, ଗୁଡୁଲ ପେଟରେ ଥିଲା କେକ୍ କାଟିଥିଲି, 7 ମାସର ହେଇଥିଲି। ସେ ଇଲୁ ଆସିଥିଲା, କେକ୍ ନେଇକି ଆସିଥିଲା, ହେଲା। ଗୁଡୁଲ ପେଟରେ ଥିଲା 7 ମାସର, ସେଇଟା ସେତିକି। ତାପରେ କେକ୍ କଟା ପୁରା ବନ୍ଦ ହେଇଯାଇଥିଲା, ପୁରା ବନ୍ଦ ହେଇଥିଲା, ଆଉ ବିଲକୁଲ ବି କାଟି ନଥିଲି। ପୁଣି ମାନେ କି କି ବର୍ଷ ଗୋଟେ କୋଇନ୍ସିଡେଣ୍ଟ, ଇଏ ପେଟରେ ଥିଲା କେକ୍ କାଟିଥିଲି। ସେତେବେଳେ ମୁଁ ଜାଣିନଥିଲି ପେଟରେ ଅଛି ବୋଲି।
ଆମେ ବି ସେମିତି ଆନିଭର୍ସରୀ 2 ବର୍ଷ ଖଣ୍ଡେ କାଟିଲୁ, 2 ବର୍ଷ ମଧ୍ୟରେ ବନ୍ଦ କରିଦେଲୁ।
ଆନିଭର୍ସରୀରେ ମୁଁ ଜମା କେକ୍ କାଟି ନଥିଲି, ନାନୀ କାଟିଛନ୍ତି। ତମେ କାଟିନ? ମୁଁ ଜମା
ନାଇଁ ନାଇଁ, ଯୋଉ ବର୍ଷ ମୁଁ କାଟିଲି ସେ ବର୍ଷ ତୁ କାଟି, ତତେ ଯୋଉ ତାପରେ ମୁଁ ଗୋଟେ ସନ୍ଧ୍ୟା
ମୁଁ ବା ତମେ କେକ୍ କାଟିଲ, ମୁଁ ପଳେଇଲିନି କି ବ୍ରତ ଘରିଆ।
ତାପରଦିନ ମନେ ପକା, ଗୋଟେ ଆନିଭର୍ସରୀରେ କେକ୍ କାଟିଲୁନି, ଟିକେ ଡିଷ୍ଟର୍ବାନ୍ସ।
ତା ପର ବର୍ଷ ମୁଁ କାଟିଲି, ତମେ କେକ୍ ଆଣିଥିଲ, ଗୋଟେ ଗୋଲାପ ଫୁଲ ସେ ମତେ ଦେଲେ। ତମେ ଟିକଟକରେ ଟିକଟକରେ କହିଥିଲା, ସେ ଭିଡିଓ ବି ବହୁତ ଭାଇରାଲ ହେଇଥିଲା, ଯୋଉ ବାପରେ ଗୋଲାପ ଫୁଲ ଦେଇ ପ୍ରପୋଜ Voice।
ଟିକଟକ୍ ସମୟ। ସେଟା ଆମର ଭଏସରେ ବି ପ୍ରାୟ ଆମର ଟିକଟକ୍ ରେ ବି ଯାଏ।
ଛାଡ, ନାନୀଙ୍କ ତାହେଲେ ଜନ୍ମଦିନ ତମକୁ ଖୁସି ଲାଗିଲା ନା ନାଇଁ? ମୁଁ ଚାହେଁ ତମ ଖୁସିଟା, ମୋ ପ୍ରତି ତମ ଖୁସି ହେଲା ତ ମୁଁ ଚାହେଁ ଯେ ତମେ ଭାବ, ଯାହା ହଉ ମୋର ଗୋଟେ ଯା ନୁହଁ, ମୋ ପାଇଁ ଗୋଟେ ମୋ ସାନ ଭଉଣୀ ଏମିତି କଲା ସେଇଟା।
ମୁଁ ସବୁବେଳେ ଭାବେ ସାନ ଭଉଣୀ, ଏମିତି କି ତା ସିଏ ବି କାନ୍ଦି ପକେଇଲେ ମୁଁ କାନ୍ଦି ପକାଏ। ତା ଫୋନରେ ବି କହୁଛି, କାନ୍ଦ ନା ନାଇଁ କହ, ମୁଁ କାନ୍ଦି ପକାଏ, ମୁଁ କାହା ଇଏ ସହିପାରେନି। ମାନେ ଯାହାକୁ ମାନେ ହୃଦୟରେ ଥରେ ଭଲ ପାଇଯାଏ ତ ତାର କିଛିଟା ହେଲେ, ହଁ, ଏମିତି ଘର ଭିତରେ ସମସ୍ତେ ଯା ଆମ ଭିତରେ ବି ଟିକେ ମୁଁ କିଛି ଝଗଡ଼ା ହୁଏ, ତା ମାନେ ନୁହେଁ ଯେ ହୁଏନି, ହୁଏ। ମୁଁ ବୁଲାବୁଲି ହଉ, ସିଏ ରାଗେ, ମୁଁ ରାଗେ, କିନ୍ତୁ ସିଏ ମତେ କେବେ ବୁଝେଇବାକୁ ଆସେନି, ମୁଁ ତାକୁ ବୁଝେଇବାକୁ ଯାଏ। ଆଉ ସିଏ ରାଗେ ମାନେ ସିଏ
ମୁଁ ଟିକେ ବହୁତ ରାଗେ, ସିଏ ଟିକେ କମ ରାଗ।
ଆଉ ସିଏ ରାଗେ ମାନେ ସିଏ ଭାବିବନି କିଏ କଣ, ସିଏ ପୁରା ତାର ଇଏ ହେଇଯିବ।
ମୁଁ ଟିକେ ବହୁତ ରାଗିଯାଏ, ସେ କମ ରାଗନ୍ତି। ତଥାପି ରାଗ କମିଛି ନା ନାଇଁ କହିଲ? ଆଉ କଣ ସେ ରାଗ ଅଛି?
ତଥାପି ଅଛି।
ଜମା ରାଗ ମାନେ 80% କମିଯାଇଛି, ଆଉ 20% ରାଗ ଅଛି।
ନାଇଁ ନାଇଁ, don't, ଏତେ ନୁହେଁ, ଆଉ ଟିକେ ଅଧିକା ଅଛି।
ଆଉ କେତେ? 30%?
30 ନୁହେଁ, 50%।
କେତେ ଗାଲେଇଲୋ ମା।
ଧୀରେ ଧୀରେ ସେ ବୟସ ପଡ଼ିଲେ ଧୀରେ ଧୀରେ ରାଗଟା କମିବ ଆଉ।
ବୟସ ଯେତେ ଯେତେ ନା ବି ଲଙ୍କା ଯେତେ ଯେତେ ଶୁଖିବ ସେତେ ରାଗ ହବ।
ନା ନା।
ଦେଖ, ଆମ ବୋଉ ଆଗରୁ ରାଗୁନଥିଲେ, ଏବେ କେତେ ରାଗୁଛନ୍ତି।
ନାଇଁ ତ। ବୋଉଙ୍କ ଷ୍ଟେଜ ଆଉ ଆମ ଷ୍ଟେଜ ଆଉ ମୁଁ
ବୋଉ ଆମର ବାପା ଥିଲାବେଳେ କହୁଛି ବିଲକୁଲ ରାଗ, କିନ୍ତୁ ଏବେ ସେ ବହୁତ ରାଗି। ମାନେ ଏବେ କାହିଁକି ରାଗୁଛନ୍ତି ଜାଣିନ? ଏବେ ବହୁତ ରାଗି ଯାଉଛନ୍ତି। ତେଣୁକରି ମାନେ ଖରାପ କଥାରେ ରାଗୁନାହାନ୍ତି, ଯଦି କିଛି ଗୋଟେ ଭୁଲ ହେଇଯାଉଛି ରାଗି, ଏମିତି କରିଦେଲ ସେମିତି କରିଦେଲ, ରାଗି ଯାଉଛନ୍ତି। ବୟସ ଅନୁସାରେ ବି ଲୋକ ରାଗି ଯାଆନ୍ତି, ଚିଡ଼ଚିଡ଼ା ହେଇଯାଆନ୍ତି।
ଭାଇ ବି ଏବେ ଟିକେ ଟିକେ କଥା ରାଗି ଯାଉନି?
ଭାଇ ତ ବେଳୁସୁ।
ନାଇଁ, ଭାଇ ଏବେ କିନ୍ତୁ ବେଶୀ ରାଗୁଛନ୍ତି।
ଭାଇ ଏବେ ରାଗୁଛନ୍ତି କଣ ମତେ ଲାଗେ ତାଙ୍କ ଡାଇବେଟିସ୍ ବି ହୁଏତ ବାହାରିଗଲାଣି। ଇଏ କେମିତି ରାଗୁଛନ୍ତି?
ଆମ ପ୍ରେସର ଅଧିକା ହଉଛି।
ଆମ ପ୍ରେସର, ଡାଇବେଟିସ୍ ଆଉ ମୁଣ୍ଡରେ ବର୍ଡନ ରହୁଛି ନା ସବୁବେଳେ ତ ଜାଣିଥିବେ ଗୋଟେ ବର୍ଡନ, ସେଇଟା ହଉଛି ଫାଇନାନ୍ସିଆଲ କନସର୍ନ। ଆମ ପତିଆକୁ ଆସିଲାଣି, ଗୋଟେ କଳା ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ବ୍ଲୁ କଲର ଗଞ୍ଜି। ହାଇ ହାଇ କରିଦିଅ, ହାଇ କରିଦିଅ କ୍ୟାମେରା। ମୁଁ ତ ଏମିତି ପର୍ସନ। ଆଉ ଆଉ ଜଣେ କମେଣ୍ଟ କରିଛି, ପତି ବାବୁ କଣ ରାଗିକି ରାଗିକି ତାଙ୍କ ଭାଉଜ କହିବେ, ପତି ବାବୁ କଣ ତାଙ୍କ ଭାଉଜ କହିବେ।
ମୁଁ ପତି ବାବୁ କଣ ଭଲ ପାଇବି?
ଆଉ କହୁନ, ମୁହଁ ଆଡକୁ ବୁଲେଇ କୁହ।
ଏ ପତି ବାବୁ ଥରେ ମୋ ଉପରେ ବହୁତ ରାଗିଥିଲା। ମୁଁ ଥରେ ସେ ଆଜି ଯୋଉ କୁନା ଯୋଉ ତମକୁ କାଲି ଚାହା ପିଇବାକୁ ଆସିଲି, ମୋର ସେ କଥା ମନେ ପଡିଗଲା। ଯୋଉ ମନେ ଅଛି, କୁନା ଥରେ ଚାହା ପିଇବାକୁ ଡାକିଥିଲି, ଯୋଉ ରୋଷେଇ ଘରେ ଚାହା ଦେଇଥିଲି, ଚାହା ଛାଣି ନଥିଲି। କୁନା ରାଗି ଖାଇଲାନି ପିଲାନି ବେଗି।
ଚା ଛାଣିନ ଚା।
ଭାଉଜ, ହଁ, ଚାହା ଛାଣିନ, ମତେ ଡାକୁଛ ଚାହା ପିଇବାକୁ, ମୁଁ କଣ ଘରର ବେଟିଆ, ଘରର ଚାକର? ଭାଇ ଫୋପଡ଼ା କଚଡ଼ା କଲା ଯେ ଉତ୍ପାତ ହେଲା।
କାଲି କିଛି କଥା ନାହିଁ, ଦାଣ୍ଡରେ ଚା କିନା ଫୋପାଡ଼ି ଦେଲେ। ମତେ ସେଉ ଫୋପାଡ଼ି ମୋ ମୁହଁକୁ ହେଲା। ଏମିତି ଆପଣ ମାନେ କେତେବେଳେ କୋପେ ବର, କେତେବେଳେ ତପେ ବର। ଆଉ ଭାଇ ଫୋପଡ଼ା କଚଡ଼ା କରନ୍ତିନି। ଭାଇକୁ ଯେତେ ରାଗନ୍ତି, ଫୋପଡ଼ା କଚଡ଼ା ଖାଇବିନି, ପଳେଇବି।
ଖାଲି ଖାଇବିନି, ପଳେଇବି। ଟିକେ ମୁଁ ଆଜି ଘରେ ଖାଇବିନି।
ମୁଁ ଆଜି ଘରେ ଖାଇବିନି।
ପୁଣି ଖୋସାମତ ଆସିବ ସେ।
ଆଉ ଇଏ ଫୋପଡ଼ା କଚଡ଼ା।
ଭାତ ଖାଇଲେ ଏତିକି ଟିକେ ଭାତ ଥିଲା, ଆଉ ଯାଉନି, ଆଉ ଯାଉନି, ମନରେ ଗୁଣୁ ଗୁଣୁ ଯାଉନି, ଏଟା କିଏ ଖାଇଲା କଣ କରିବ? ହଁ, ଏତିକି ଟିକେ ଭାତ ଥିଲା, ଆଉ ଯାଉନି, ଯାଇନି ମାମା, ଦେହ ଖରାପ, ଆଉ ଯାଉନି। ଭାତ କିଏ ଖାଇବ?
ଆଉ ଭାଇ ଗୋଟେ ଜିନିଷ ଖାଇବାକୁ ଦେଲେ ଭଲ ଲାଗୁଥିବ, କିନ୍ତୁ ନାକ ଟେକି କହିବେ ଭଲ ଲାଗୁଥିବ ଟିକେ ନା କଣ?
ଭାଇ କହିଲାଣି କାଲି କଣ କରିବା କି?
କାଲି ଛାଡ଼ କାଇଁ ଆମର ମାଡ଼ ଖାଇବ ତ ଛାଡ଼। ତ କହିଲେ ନାନୀ ତ ତାଙ୍କୁ ଢେର ସାରା ୱିଶ କରିଥିଲେ ନାନୀ, ଆପଣମାନଙ୍କୁ ବି thank you କହିଲେ। ତ ଆପଣମାନେ ଏମିତି ଭଲ
ନାଇଁ, ଡ୍ରେସଟାକୁ ସମୟ ଯେମିତି ମତେ ସବୁ
କ୍ୟାମେରାଟା ବୁଲା ତମର।
କୁନାପତିକି ଦେଖାଯିବ।
କୁନାପତିକି ଲୁଚେଇ
ଦରକାର ନାହିଁ। ମୁଁ ତ ରାଗି ଲୋକ, ମତେ କାଇଁ ମତେ କାଇଁ ତା ଭିତରେ ପୁରଉଛ କି? ମୁଁ ତ ରାଗି ଲୋକ।
ଛାଡ଼, ରାଗି ଲୋକ ସାଇଡ୍ କରିଦେ।
ନାଇଁ, କୁନା ରାଗି ଲୋକ, କିନ୍ତୁ ତା ହୃଦୟଟା ବହୁତ ନରମ।
ବହୁତ ଶୀଘ୍ର କାନ୍ଦି ପକାନ୍ତି।
ହଁ, ସେ ପୁରା ତା ଝିଅ ପିଲା ଭଳିଆ। କୁନାର ମୋର ଇଏଟା ବହୁତ ଭଲ।
ଆମ ଦେଢଶୁର ଭାଇ, ମୋର ତୁଳା ରାଶି, ଭାଇଙ୍କର ତୁଳା ରାଶି, ଆମର ମିଶୁଛି। ଆଙ୍କର ମେଷ, ତାଙ୍କର ମୀନ, ମ ମିଶୁଛି। ଆଉ ମେଷ ମୀନ।
ମେଷର ଟିକେ ମେଣ୍ଢା ବୁଦ୍ଧି।
ମାନୁଛ ମେଣ୍ଢା ବୁଦ୍ଧି ନା?
ହଁ, ସତ କଥା ମୋର।
ମେଣ୍ଢା ମାନେ ଜାଣିଛ ବହୁତ କାମ କରନ୍ତି, କିନ୍ତୁ କିଛି ମାନେ ଲାଇନ ଲେବୁଲ
ତମର ସେଇଆ ଆଖି କ୍ୟାମେରା ସାମ୍ନାରେ।
ନା, ମୁଁ ଯାହା
ତୁ ମେଣ୍ଢାଟା କିରେ?
ଗୋଟାଏ ମେଣ୍ଢା ଯୁଆଡେ ଯିବ, ସବୁ ମେଣ୍ଢା ସିଆଡେ ଯିବେ।
ଗୁଡୁଲୁ ବି ସେଇ ଟାଇପ ର।
ଗୁସି ତ ବଳଦ।
ଗେମ୍ ଡାଉନଲୋଡ କରିଛି।
ଇଏ ଆଜି ତାକୁ ଗୋଟେ ନଙ୍ଗ।
ଆଚ୍ଛା, ଆଉ ତମେ ମେଣ୍ଢା, ଗୁଡୁଲୁ ବଳଦ, ଇଏ କଣ?
ସେ କଣ?
ଇଏ ଘୋଡା।
ଇଏ ଘୋଡା ନୁହେଁ, ଇଏ କୋଉଠୁ ଘୋଡା ହେଇପାରିବ? ମୋ ମୁନାପତି ଘୋଡା, ଇଏ କୋଉଠୁ ଘୋଡା ହେଇପାରିବ?
ନିଜ ସ୍ୱାମୀକି ସାଙ୍ଗେ ସାଙ୍ଗେ ଦେଖିଦବ। ଭାଇ ଘୋଡା, ଇଏ କଣ?
ଇଏ କଣ?
ଇଏ ଚମ୍ପେଇ ନେଉଳ।
ତମେ
ଚମ୍ପେଇ ନେଉଳ କଣ?
ଇଏ ତ
ଏଇଠି ଥିବେ ସେଠି ନଥିବେ, ଏଇଠି ଥିବେ ସେଠି ନଥିବେ।
ସେଇଟା ଇଏ କୁନାପତି କଣ ମାନେ ସିଏ ଟିକେ କୋଡ ପୋଛା ତ ମାସୁମ ଟିକେ ଆଉ।
ଗୋଡ ପୋଛା, ବାପା କହନ୍ତି ଏଇଟା ମୋ ଗୋଡ ପୋଛାଟା ନା। ବାପା କହନ୍ତି, ବାପା କହିବେ ଏଇଟା ମୋ ଗୋଡ ପୋଛାଟା। ତ ଛାଡ଼ନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ଆଉ ଏମିତି ବସିଲେ ଗପିଲେ ଅଧଘଣ୍ଟା ଅଧଘଣ୍ଟା
ଚନ୍ଦ୍ରା ଶୋଇ ଚନ୍ଦ୍ରୁ ଚନ୍ଦ୍ରୁ କୋଉଠି ଶୋଇଛି? ଚନ୍ଦ୍ରୁ।
ତାପରେ ଭଲ ଭଲ ବ୍ଲଗ ମାନେ ମୁଁ ଆଣିବି ଭାବିଛି। ମାନେ ଯାହା ବି ଭାବୁଛି ଆଶା କିଛି କରିପାରୁନି, ମାନେ ହେଲା ଇଏ ହିଁ ହଇରାଣ କରୁଛି। ନହେଲେ କଲେକ୍ସନ ଭିଡ଼ିଓ କରିବାକୁ ଇଚ୍ଛା, ଶାଢ଼ୀ କଲେକ୍ସନ ଭିଡ଼ିଓ ବହୁତ କିଛି, କିନ୍ତୁ ଇଏ ପିଲାଟା ଏତେ ହଇରାଣ କରୁଛି, ଆଉ କିଛି କରିବାକୁ ଇଚ୍ଛା ହଉନି। ସେଥିଲାଗି ଦେଖାଯାଉ, ବୁଦ୍ଧି ଟିକେ ହେଇଯାଉ। ତଥାପି ଚେଷ୍ଟା କରୁଛି ଆ ଭିତରେ ଭଲ ଭଲ ବ୍ଲଗ ଦେବା ପାଇଁ, ଶାଢ଼ୀ କଲେକ୍ସନ। ଆଉ ନାନୀ ତାଙ୍କ ପ୍ରେଗନେନ୍ସି ଷ୍ଟୋରି କହିବେ।
ମୋର ମନ ନାହିଁ।
ଭାବି ଚିନ୍ତି କହିବ, ମୁଁ ମୋ ପ୍ରେଗନେନ୍ସି ଷ୍ଟୋରି କହିବି। ଆଉ ପତିବାକୁ ତାଙ୍କ ଛୁଆ ବେଳ କଥା କହିବି ପତିବାକୁ ଆଉ ବୋଉ ତାଙ୍କ ମାନେ କେମିତି କଣ ତାଙ୍କର ଛଅଟା ଛୁଆଙ୍କୁ ଧରି ତାଙ୍କ ଜୀବନ କେମିତି କଣ କଟିଛି ବୋଉ କହିବେ।
ତାଙ୍କ pregnancy story.
ମୁଁ ଜାଣିଛି ଆପଣମାନେ ଏଇଗୁଡାକ ହିଁ ଶୁଣିବାକୁ ଚାହୁଁଛନ୍ତି। ଆଉ ଡେଲି ଡେଲି ଏଗୁଡାକ ଉଠିଲି, ଖାଇଲି, ଶୋଇଲି, ଏଗୁଡାକ ଦେଖିବା ପାଇଁ କାହାର ଇଣ୍ଟରେଷ୍ଟ ନାହିଁ। ତ ସେଇ ବ୍ଲଗ ନେଇକି ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ଆସି ପହଞ୍ଚିବା। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗରେ। କାଲି ଗୁଡୁଲର ସ୍କୁଲ ଅଛି, ଝିଅର ତ ସ୍କୁଲ ନାହିଁ। ଆଉ କାଲି ବି ଗୋଟେ ଭଲ ବ୍ଲଗ ଦେଖିବେ ନିଶ୍ଚିନ୍ତ ଆପଣ। କାଲିର ବ୍ଲଗ ହେଲେ ଆପଣ ପରଦିନ ଦେଖିବେ। ତ ଆଜିର ବାଏ ବାଏ,